ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले श्री वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। सत्य सनातन वैदिक धर्म की जय। श्री बांके बिहारी लाल की। प्रातः स्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काल पुरुष विराट पुरुष, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଶ୍ରବଣ କରିବା। ଯେଉଁ ଆଜି ସେଇ ଭଗବାନ କଥା ଆମେ ଆଜି ଶ୍ରବଣ କରିବା। ବିଭୂତି ଯୋଗ ଦଶମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 26। ଅଶ୍ୱତ୍ଥଃ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦಂ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦಂ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ବୃକ୍ଷମାନ ଭିତରେ ମୁଁ ହେଉଛି ପବିତ୍ର ଅଶ୍ୱତ୍ଥ ବୃକ୍ଷ, ଯାହାକି ଆମେ ସାଧାରଣ ଭାବରେ ଅଶ୍ୱତ୍ଥ ବୃକ୍ଷ ତଳେ ଆମେ ପାଣି ଢାଳୁ, ତାଙ୍କୁ ପ୍ରଣାମ କରୁ। ଯେ ଯେତେ ବୃକ୍ଷ ଅଛନ୍ତି, କିନ୍ତୁ ଅଶ୍ୱତ୍ଥ ବୃକ୍ଷ ପ୍ରତି ଆମର ଟିକେ ଶ୍ରଦ୍ଧା ଅଲଗା ଭାବରେ ଥାଏ, ଆମର ଟିକେ ଭାବନା ଥାଏ। ଆମେ ଆମର ଗାଁ ଗହଳି ମାନେ ମା ମାନେ ଏବଂ ସମସ୍ତ ଯେଉଁ ବୟସ୍କ ଲୋକମାନେ ମଧ୍ୟ ଅଶ୍ୱତ୍ଥ ଗଛରେ ପାଣି ଢାଳନ୍ତି। କାହିଁକି? ସେ ଭଗବାନଙ୍କର ସ୍ୱରୂପ ତାକୁ ଭାବନ୍ତି, ଭଗବାନଙ୍କର ବିଷ୍ଣୁଙ୍କର ସ୍ୱରୂପ ଭାବି ତାଙ୍କୁ ପୂଜା କରାଯାଏ ଅଶ୍ୱତ୍ଥ ବୃକ୍ଷକୁ। ଏଠି ଭଗବାନ କହୁଛନ୍ତି, ମୁଁ ମଧ୍ୟ ସେ ବୃକ୍ଷ ଭିତରେ ମୁଁ ହେଉଛି ସେ ଅଶ୍ୱତ୍ଥ ବୃକ୍ଷ। ତାପରେ ଦେବର୍ଷିମାନ ମଧ୍ୟରେ ମୁଁ ହେଉଛି ନାରଦ। ଦେଖନ୍ତୁ, ଯଦି ଭଗବାନଙ୍କର ଭକ୍ତି କଥା କିଏ ପ୍ରଚାର କରୁଥାଏ, ସିଏ ହେଉଛନ୍ତି ନାରଦ। ପ୍ରତ୍ୟେକ ସମୟରେ ତାଙ୍କ ଅହରହ ଭଗବାନଙ୍କ ନାମ ନେଇ ଚାରିଆଡ଼େ ପୁରା ବ୍ରହ୍ମାଣ୍ଡ ସାରା ସେ ହିଁ ଗୋଟିଏ ହେଉଛନ୍ତି ଯେଉଁ ଋଷି, ମାନେ ଅତ୍ର ତତ୍ର ସର୍ବଦର୍ଶୀ, ସବୁଆଡ଼େ ବୁଲିବେ, ଯୁଆଡ଼େ ତାଙ୍କର ଇଚ୍ଛା, ସେ କେଉଁଠି ସ୍ଥିର ହେଇକି ରହିପାରନ୍ତିନି, ଯାହା ଅଭିଶପ୍ତ ହେଇଛନ୍ତି। ତେଣୁକରି ସେ ସବୁଆଡ଼େ ବୁଲି କେବଳ ଭଗବାନଙ୍କର ନାମ ହିଁ ଏବଂ ଭକ୍ତମାନଙ୍କ ସେବାରେ ହିଁ ତାଙ୍କ ଜୀବନକୁ ସେ ସମୟ କଟାନ୍ତି। ତେଣୁକରି ଭଗବାନ କହୁଛନ୍ତି, ମୁଁ ସେ ଦେବର୍ଷିମାନଙ୍କ ଭିତରେ, ସେ ଋଷିମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଋଷି, ହେଉଛି ଦେବର୍ଷି ହେଉଛି ନାରଦ। ତାପରେ କ'ଣ କହୁଛନ୍ତି? ଦେବଲୋକର ସଙ୍ଗୀତଜ୍ଞ ବା ଗନ୍ଧର୍ବମାନ ମଧ୍ୟରେ ମୁଁ ହେଉଛି ଚିତ୍ରରଥ। ଯେଉଁ ସଙ୍ଗୀତ ବଜାଇ ଦେବତାମାନେ କ'ଣ କରନ୍ତି? ସମସ୍ତଙ୍କ ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ଆହ୍ଲାଦନ କରନ୍ତି, ସମସ୍ତଙ୍କୁ ଆନନ୍ଦିତ କରନ୍ତି। ଭଗବାନ କହୁଛନ୍ତି, ସେ ଯେଉଁ ଗନ୍ଧର୍ବ ଅଛି, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଚିତ୍ରରଥ। ସିଏ ଚିତ୍ରରଥ ହେଉଛି ମୁଁ। ତାପରେ ସେ ସିଦ୍ଧମାନଙ୍କ ଭିତରେ ମୁଁ ହେଉଛି କପିଳ ମୁନି। ସେ କପିଳ ମୁନି ମଧ୍ୟ ସେ ଭଗବାନଙ୍କର ଅବତାର। ତେଣୁକରି କପିଳ ମୁନି ହେଉଛନ୍ତି ସିଦ୍ଧ ମୁନି। ତେଣୁ ଭଗବାନ କହୁଛନ୍ତି ମୁନିମାନଙ୍କ ଭିତରେ ମୁଁ ହେଉଛି କପିଳ ମୁନି ବା ଶ୍ରେଷ୍ଠ। ତ କହିବାର କଥା ହେଉଛି ଭଗବାନ ତାଙ୍କର ଶ୍ରେଷ୍ଠତାକୁ ଏଠି ପ୍ରତିପାଦନ କରୁଛନ୍ତି। କ'ଣ କରୁଛନ୍ତି? ତାଙ୍କର ଶ୍ରେଷ୍ଠତାକୁ ଭଗବାନ ଏଠି ପ୍ରତିପାଦନ କରୁଛନ୍ତି ଯେ ଭଗବାନ କହୁଛନ୍ତି ମୁଁ ହିଁ ଶ୍ରେଷ୍ଠ। ତୁ ଯାହାକୁ ସର୍ବଶ୍ରେଷ୍ଠ ଭାବୁଛୁ, ମୁଁ ତା ଭିତରେ ମୁଁ ହିଁ, ସେଇଟା ମୋର ହିଁ ସ୍ୱରୂପ ବା ମୋର ହିଁ ପ୍ରତିନିଧି। କହିବାକୁ ଗଲେ ଭଗବାନ କହୁଛନ୍ତି ଏଇଟା ମୋର ହିଁ ପ୍ରତିନିଧି, ମୁଁ ହିଁ ତା ଭିତରେ ବିଦ୍ୟମାନ ଅଛି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 27କୁ ଯିବା।
ଉଚ୍ଚୈଶ୍ରବସମଶ୍ୱାନଂ ବିଧି ମାମୃତಂ ଭବମ୍ ଐରାବତଂ ଗଜେନ୍ଦ୍ରାଣಂ ନରାଣଂ ଚ ନରାଧିପମ୍। ଉଚ୍ଚୈଶ୍ରବସମଶ୍ୱାନଂ ବିଧି ମାମୃତ ଭବମ୍ ଐରାବତଂ ଗଜେନ୍ଦ୍ରାଣଂ ନରାଣଂ ଚ ନରାଧିପମ୍।
ଏଠି ଭଗବାନ କହୁଛନ୍ତି ଅଶ୍ୱମାନଙ୍କ ମଧ୍ୟରେ ମୁଁ ହେଉଛି ଉଚ୍ଚୈଶ୍ରବା ଅଶ୍ୱ। ଯେଉଁ ଯେତେବେଳେ ଦେବତା ରାକ୍ଷସଙ୍କର ସମୁଦ୍ର ମନ୍ଥନ ହେଇଥିଲା, ସେ ମନ୍ଥନ ସମୟରେ ଏଇ ଉଚ୍ଚୈଶ୍ରବା ଗୋଟିଏ ଅଶ୍ୱ କ'ଣ କରିଥିଲେ, ସେ ମନ୍ଥନ ମଧ୍ୟରୁ ବାହାରିଥିଲେ, ଯାହାକି ତାକୁ ଇନ୍ଦ୍ର କ'ଣ କରି ତାଙ୍କର ନିଜର ବାହନ ରୂପେ ତାକୁ ବ୍ୟବହାର କଲେ। ଉଚ୍ଚୈଶ୍ରବା ଏ ହେଉଛି ଅଶ୍ୱମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଅଶ୍ୱ। ବହୁତ କ୍ଷିପ୍ର ଗତିରେ ଯାଆନ୍ତି ଏବଂ କ'ଣ କରନ୍ତି, ରଥିଙ୍କର ସାରଥୀଙ୍କର ମନ କଥା ସେ ବୁଝିପାରନ୍ତି ଯେ ସାରଥୀ କ'ଣ ଚାହୁଁଛନ୍ତି, କେଉଁ ମାର୍ଗରେ ଗତି କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କର ବିଶେଷତ୍ୱ। ତେଣୁକରି ଏଠି ଭଗବାନ କହୁଛନ୍ତି ଅଶ୍ୱମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଅଶ୍ୱ, ଯାହା ନାମ ହେଉଛି ଉଚ୍ଚୈଶ୍ରବା। ଏବଂ ସମୁଦ୍ର ମନ୍ଥନ ସମୟରେ ଅମୃତ ସହିତ ସେ ମଧ୍ୟ ସମୁଦ୍ର ଉତ୍ଥିତ ହୋଇଛନ୍ତି। ଗଜମାନ ମଧ୍ୟରେ ମୁଁ ହେଉଛି ଗଜେନ୍ଦ୍ର ଐରାବତ। ଏଠି ଐରାବତ ହେଉଛି ଏଥିରେ ଇଏ ଆକୁ ମଧ୍ୟ ଏଇ ଐରାବତ ମଧ୍ୟ ସେଇ ସମୁଦ୍ର ମନ୍ଥନରୁ ଆସିଥିଲେ ବା ଉଦ୍ଭାବନ ହେଇଥିଲେ। ଇଏ ମଧ୍ୟ କ'ଣ କରନ୍ତି, ସେ ଇନ୍ଦ୍ରଙ୍କ ପାଖରେ ରହିଲେ। ତେବେ ଇନ୍ଦ୍ର ଯାଆନ୍ତି, ସେ ଐରାବତ ହସ୍ତୀରେ ଇନ୍ଦ୍ର ଯାଆନ୍ତି। ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ରାଜା। ଆମେ ଯେଉଁ ସାଧାରଣ ମନୁଷ୍ୟ ଅଛୁ, ଏ ସବୁଥିରେ କ'ଣ କହୁଛି, ଆମ ଭିତରେ ଶ୍ରେଷ୍ଠ ହେଉଛି କି ରାଜା। ରାଜା ଯାହା ଯାହା ନିୟମ କରନ୍ତି ଆମେ ସମସ୍ତେ ମାନିବାକୁ ବାଧ୍ୟ ହଉ। ତେଣୁକରି ମନୁଷ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛି ରାଜା। ଆଉ ତ ବର୍ତ୍ତମାନ ସେ ରାଜା ସମୟ ନାହିଁ, ଏବେ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖ୍ୟ। କାହିଁକିନା ସିଏ ଯାହା କିଛି ଆଇନ କାନୁନ ତିଆରି କରିବେ, ସେଇ ଆଇନ କାନୁନ ଦେଇ ଆମେ ସମସ୍ତେ ତାଙ୍କୁ ମାନିବା ହିଁ ବାଧ୍ୟ। ତେଣୁକରି ଭଗବାନ କହୁଛନ୍ତି ତୁ ଯାହାକୁ ସର୍ବଶ୍ରେଷ୍ଠ ଭାବୁଛୁ ଏବଂ ସର୍ବ ଉଚ୍ଚ ସ୍ଥାନରେ ଅଛି, ସିଏ ହେଉଛି ମୋର ସ୍ୱରୂପ ବା ମୋର ପ୍ରତିନିଧି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 28କୁ ଯିବା।
ଆୟୁଧାନାମହଂ ବଜ୍ରಂ ଧେନୂନାସ୍ମି କାମଧୂମ୍ ପ୍ରଜନ ଚସ୍ମି କନ୍ଦର୍ପ ସର୍ପାଣମସ୍ମି ବାସୁକୀମ୍। ଆୟୁଧାନାମହଂ ବଜ୍ରଂ ଧେନୂନାସ୍ମି କାମଧୂମ୍ ପ୍ରଜନ ଚସ୍ମି କନ୍ଦର୍ପ ସର୍ପାଣମସ୍ମି ବାସୁକୀମ୍।
ଏଠି ଭଗବାନ କହୁଛନ୍ତି ମୁଁ ଅସ୍ତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ବଜ୍ର, ଏବଂ ଏଇ ଯେଉଁ ବଜ୍ର ଇଏ କାହା ପାଖରେ ଅଛି? ଇନ୍ଦ୍ର ପାଖରେ ଅଛି। ଯେତେ ଅସ୍ତ୍ର ଅଛି ସବୁଠୁ ଶ୍ରେଷ୍ଠ ସତ ବା ଶକ୍ତିଶାଳୀ ଅସ୍ତ୍ର ହେଉଛି ବଜ୍ର ବୋଲି କୁହାଯାଏ। ତାପରେ ଗାଭୀମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରଚୁର ଦୁଗ୍ଧବତୀ ଗାଭୀ, ସୁରଭି ଗାଭୀ। ଏ ସୁରଭି ଗାଭୀ କାହା ପାଖରେ ଅଛି ନା ଇଏ କେବଳ ଦେବତାମାନଙ୍କ ଅଛି। ଇଏ କ'ଣ କରନ୍ତି, ଇଏ ଯାହା ମନବାଞ୍ଛା ସବୁ ସେ ପୂରଣ କରିପାରନ୍ତି। ଯେତେ ଦୁଗ୍ଧ ଚାହିଁବା ସେତେ ଆମେ ଦୁଗ୍ଧ ତାଙ୍କଠୁ ପ୍ରାପ୍ତ କରିପାରିବା। ଇଏ ହେଉଛି ସୁରଭି ଗାଈ। ତେଣୁକରି ଗାଈମାନ ଭିତରେ ଭଗବାନ କହୁଛନ୍ତି ଗୋମାତା ଭିତରେ ମୁଁ ହେଉଛି ସର୍ବଶ୍ରେଷ୍ଠ ଗୋମାତା, ଯାହାକି ସୁରଭି ମାତା କୁହାଯାଏ। ଏବଂ ସନ୍ତାନ ଉତ୍ପାଦିକ ଶକ୍ତି ମଧ୍ୟରେ ମୁଁ କନ୍ଦର୍ପ କାମଦେବ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କି ପୁରୁଷ ନାରୀ ଭିତରେ ଶାରୀରିକ ସମ୍ପର୍କ ହୁଏ, ଏ କନ୍ଦର୍ପ ହିଁ ସମସ୍ତ ରତିକ୍ରିୟା କରନ୍ତି। ଇଏ କ'ଣ କରନ୍ତି ନା ଜଣେ ଉତ୍ତମ ସନ୍ତାନ ପ୍ରାପ୍ତ ପାଇଁ ଇଏ ତାଙ୍କର ଶାରୀରିକ ମିଳନ ହୋଇଥାଏ। ତେଣୁକରି ଯଦି ଆମେ ସେଇ ଭାବନା ରଖି ଆମେ ଇନ୍ଦ୍ରିୟକୁ ସଂଯତ କରି କେବଳ ସେ ପୁତ୍ର ଲାଳସାରେ କାମଦେବକୁ ପ୍ରୟୋଗ କରିବା, ତ ଆମେ ନିଜେ ସଂଯତ ହେଇ ରହିପାରିବା, ଜୀବନ ଆମର ସୁଖମୟ ହେଇପାରିବ। ଏବଂ ଭଗବାନ କହୁଛନ୍ତି ସର୍ପମାନ ମଧ୍ୟରେ ମୁଁ ହେଉଛି ପ୍ରଧାନ ସର୍ପ ବାସୁକୀ ଅଟେ।
ଯେଉଁ ବାସୁକୀ ମହାରାଜ ଏ ସମସ୍ତ ଭୂମଣ୍ଡଳକୁ ତାଙ୍କ ମସ୍ତକରେ ଧାରଣ କରିଛନ୍ତି, ଯେତେବେଳେ ସିଏ ଟିକେ ହଲଚଲ ହେଇଯାଆନ୍ତି, ସେତେବେଳେ ଭୂମିକମ୍ପ ଭିତରେ, ସମୁଦ୍ର ଭିତରେ ହଲଚଲ ସୃଷ୍ଟି ହେଇଯାଏ, ଯାହାକୁ ଭୂମିକମ୍ପ ବୋଲି ଆମର ଆଧୁନିକ ଯୁଗରେ ବୈଜ୍ଞାନିକମାନେ କହିଥାନ୍ତି ଯେ ବର୍ତ୍ତମାନ ଭୂମିକମ୍ପ ହେଲା। ତ ଶାସ୍ତ୍ର କହୁଛି, ବାସୁକି ଯେହେତୁ ସାରା ପୃଥିବୀକୁ ମୁଣ୍ଡେଇଥାନ୍ତି, ତାଙ୍କର ଟିକେ ହଲଚଲରେ କ'ଣ ନା ଏଠୁ ପୃଥିବୀ ଟଳମଳ ହେଇଯାଏ। ଭଗବାନ କହୁଛନ୍ତି ସେ ବାସୁକୀ ହେଉଛି ମୁଁ।
ଅନନ୍ତ ଚାସ୍ମି ନାଗାନଂ ବରୁଣ ଯାଦ ସାମହಂ ପିତୃଣାಂ ଅର୍ୟମା ଚାସ୍ମି ଯମଃ ସଂଯମତାମହಂ। ଅନନ୍ତ ଚାସ୍ମି ନାଗାନଂ ବରୁଣ ଯାଦୋ ସାମହಂ ପିତୃଣାಂ ଅର୍ୟମା ଚାସ୍ମି ଯମଃ ସଂଯମତାମହಂ।
ଭଗବାନ କହୁଛନ୍ତି, ଦିବ୍ୟ ନାଗମାନଙ୍କ ଭିତରେ ମୁଁ ହେଉଛି ଅନନ୍ତ ନାଗ, ସବୁଠୁ ଶ୍ରେଷ୍ଠ ନାଗ ହେଉଛି ଅନନ୍ତ। ଏବଂ ଜଳଦେବତା ମାନେ ମଧ୍ୟରେ ମୁଁ ହେଉଛି ବରୁଣ, କାହିଁକିନା ଏ ସମୁଦ୍ର ହଉ ଦେବତା ହେଉଛନ୍ତି କିଏ? ବରୁଣ ଦେବତା। ତାପରେ ପରଲୋକ ପିତୃପୁରୁଷ ମାନେ ମୁଁ ହେଉଛି ଅର୍ୟମା। ଏବଂ ନିୟମକୁ କାର୍ଯ୍ୟକାରୀ କରିବା ବା ଶାସନକାରୀ ଦେବତା ମାନେ ମୁଁ ହେଉଛି ମୃତ୍ୟୁ ଦେବତା ଯମ। ଦେଖନ୍ତୁ, ଯମ ହେଉଛି ଆପଣଙ୍କର ଗୋଟେ ଦେବତା ଯାହାକି ସେ ତାର ନିୟମକୁ ପୁରା କଡ଼ାକଡ଼ି ଭାବିଥାଏ। ଯାହାର ଯେତେବେଳେ ମୃତ୍ୟୁ ସମୟ ଆସିବ, ଯାହାର ଯେତେବେଳେ କାଳ ପୁରିବ, ତାର ପ୍ରତ୍ୟେକ ସେଇ ମୁହୂର୍ତ୍ତରେ ସେଇ ସ୍ଥାନ ହିଁ ତାକୁ ତାର ଶେଷ ନିଶ୍ୱାସ ତ୍ୟାଗ କରିବ। ତେଣୁକରି ଆମର ଯେକୌଣସି ଭାବରେ ମଧ୍ୟ ମୃତ୍ୟୁ ହେଲେ ଆମେ ସମସ୍ତେ କ'ଣ କହୁ, ଇଏ ଡାଇବେଟିସ୍ରେ ମରିଗଲା କି ହାର୍ଟ ଷ୍ଟ୍ରୋକ୍ରେ ମରିଗଲା, ଆକ୍ସିଡେଣ୍ଟରେ ମରିଗଲା, କରୋନାରେ ମରିଗଲା। କିନ୍ତୁ ବାସ୍ତବିକ କଥା ହେଉଛି ଆମର କିଛି ନା କିଛି ଆୟୁଷ, ଯେମିତି ଜନ୍ମ ଅଛି ମୃତ୍ୟୁ ଅଛି, ତ ସେଇଭଳି ଭାବରେ ଭଗବାନ ଯେତେବେଳେ ଆମେ ଏ ସଂସାରକୁ ଆସୁ କିଛି ଆୟୁଷ ଆମକୁ ପ୍ରଦାନ କରିଥାନ୍ତି। ଯେତେବେଳେ ସେ ଆୟୁଷ ଆମର ପରିସମାପ୍ତି ଘଟିଯାଏ, ସମୟ ପୁରିଯାଏ ବା ସେ କାଳ ଆସି ପହଞ୍ଚିଯାଏ, ଯମ କ'ଣ କରନ୍ତି? ଆମକୁ ନେଇଯାଆନ୍ତି, ଯାହା ଶାସ୍ତ୍ର କୁହାଯାଏ। ଯଦି ଆମେ କିଛି ପୁଣ୍ୟ କାମ କରିଥିବା, କିଛି ସତ୍କର୍ମ କରିଥିବା, ତ ଆମକୁ ବିଷ୍ଣୁକୁ ପ୍ରାପ୍ତ ହେବ। ଯଦି ଆମର କିଛି ଖରାପ କାମ ଥିବ, ଗତି କିଛି ଦୁଷ୍ଟ କାମ କରିଥିବା, ତେବେ ଯମରାଜଙ୍କର ହାବୁଡ଼ରେ ଆମେ ପଡ଼ିଯିବା। ତେଣୁ ଏଠି ଭଗବାନ ସେଥିପାଇଁ କହୁଛନ୍ତି ଯେ ମୁଁ ହେଉଛି ନାଗରାଜ ମାନଙ୍କ ମଧ୍ୟରେ ମୁଁ ହେଉଛି ଅନନ୍ତ, ଏବଂ ଜଳଦେବତା ମାନେ ମୁଁ ହେଉଛି ବରୁଣ ଦେବତା, ଏବଂ ପରଲୋକଗତ ପିତୃପୁରୁଷ ମଧ୍ୟ ମୁଁ ହେଉଛି ଅର୍ୟମା। ତାପରେ ନିୟମକୁ କଡ଼ାକଡ଼ି କାର୍ଯ୍ୟ କରିଥାଏ ଦେବତା ମୁଁ ହେଉଛି ଯମର ଦେବତା। ତେବେ ଚାଲନ୍ତୁ 30ତମ ଶ୍ଲୋକକୁ ଯିବା।
ପ୍ରହ୍ଲାଦସ୍ମି ଦୈତ୍ୟାନାଂ କାଳଃ କଳୟତାମହಂ ମୃଗାଣଂ ଚ ମୃଗେନ୍ଦ୍ରେହଂ ବୈନତେୟସ୍ୟ ପକ୍ଷିଣମ୍। ପ୍ରହ୍ଲାଦସ୍ମି ଦୈତ୍ୟାନାଂ କାଳଃ କଳୟତାମହಂ ମୃଗାଣଂ ଚ ମୃଗେନ୍ଦ୍ରେହଂ ବୈନତେୟସ୍ୟ ପକ୍ଷିଣମ୍।
ଏଠି ଭଗବାନ କହୁଛନ୍ତି ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ। ଏଇ ଭଗବାନଙ୍କର ଭକ୍ତ ମଧ୍ୟ ଦିନେ କ'ଣ କରୁଥିଲା, ସେଇ ଦୈତ୍ୟମାନଙ୍କର କୂଳରେ ଜାତ ହେଇଥିଲେ, ଯାହାକି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ଯାହାକି ନୃସିଂହ ଦେବକୁ ପ୍ରକଟ କରିଥିଲେ। ସେ ଭକ୍ତର ଏତେ ଭାବରେ ଭଗବାନ ନୃସିଂହ ଅବତାର ନେଇକି ଏ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ। ଏବଂ ସେଇଭଳି ଭାବରେ ଭଗବାନ କହୁଛନ୍ତି ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ପ୍ରହ୍ଲାଦ। ତାପରେ କ୍ଷୟକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ। ଏଇ କାଳ କ'ଣ କରିବେ, ପ୍ରତ୍ୟେକ ସମୟରେ ଆସି ପହଞ୍ଚିଯାଏ। ଯେତେବେଳେ ଯାହାର ସମୟ ଆସି ପହଞ୍ଚିଯାଏ, ମୃତ୍ୟୁ ସମୟ ଅଛି, ଏ କାଳର ଗତି ବା କାଳର ସମୟ ସେଇ ସମୟରେ ଆସିକି ପହଞ୍ଚିଯାଏ। ତେଣୁ ସମୟରେ କିଛି କେବେ ଭୁଲଭାଲ ହେବ ନାହିଁ। ପ୍ରତ୍ୟେକ ସଠିକ ସମୟ, ସଠିକ ମିନିଟ୍ ଏବଂ ତାର ପ୍ରତି କ୍ଷଣ ଗୋଟେ ଗୋଟେ ସେକେଣ୍ଡ ମଧ୍ୟ କିଛି ଭୁଲ ହେବାର ନାହିଁ। ଯାହାର ଯେଉଁ ସମୟ କାଳ ମଧ୍ୟ ଆମର, ଆମେ ସମସ୍ତେ ସେଇ କାଳର ନିୟନ୍ତ୍ରଣରେ ଆମେ ଅଛେ। ଏବଂ ଭଗବାନ କହୁଛନ୍ତି ପଶୁପକ୍ଷୀ ପଶୁମାନଙ୍କ ମଧ୍ୟରେ ମୁଁ ହେଉଛି ପଶୁରାଜ ସିଂହ। ଜଙ୍ଗଲରେ ହେଉଛି ସିଂହକୁ ରାଜା କୁହାଯାଏ, କାହିଁକି ନା ସିଂହକୁ ସମସ୍ତେ ଭୟଭୀତ କରନ୍ତି, ସିଏ ହେଉଛି ରାଜା। ଯେମିତି ଆମେ ଲୋକମାନଙ୍କ ଭିତରେ ସିଂହ। ତାପରେ କ'ଣ କରୁଛନ୍ତି, ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ବିଷ୍ଣୁଙ୍କର ପକ୍ଷୀ ଗରୁଡ଼। ଗରୁଡ଼ ହେଉଛି ଭଗବାନଙ୍କର ବାହନ ଏବଂ ଖୁବ୍ କ୍ଷିପ୍ର ଗତିରେ ଖୁବ୍ ମାନେ କମ୍ ସମୟ ଭିତରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ହେଉଛି ଗରୁଡ଼। ମାନେ ଭଗବାନଙ୍କର ସଂକଳ୍ପ ମାତ୍ରେ ଇଏ କ'ଣ କରେ, ଗରୁଡ଼ ସେ ଜାଗାରେ ନେଇକି ପହଞ୍ଚେଇ ଦିଏ। ତେଣୁକରି ଏଠି ଆମେ ଜାଣିଲେ ଯେ ଦୈତ୍ୟମାନ ଭିତରେ ହେଉଛି ଶ୍ରେଷ୍ଠ ହେଉଛି କିଏ ନା ଭକ୍ତ ପ୍ରହ୍ଲାଦ, ଏବଂ କ୍ଷୟକାରୀ ମଧ୍ୟରେ ହେଉଛି ଶ୍ରେଷ୍ଠ ହେଉଛି ଆମର ସମୟ। ଯେତେବେଳେ ଆମର ସମୟ ଆସି ପହଞ୍ଚିଯାଏ, ଆମର କାଳ ପୁରିଯାଏ, କ'ଣ ଆମେ ସାଧାରଣ କହୁ ତାର କାଳ ପୁରିଗଲା, ତାର ସମୟ ଆସି ପହଞ୍ଚିଗଲା। ତେଣୁ ଏ ସମୟ ହେଉଛି ତାର ସମସ୍ତଙ୍କୁ କ୍ଷୟ କରିବ। ଏ ସମୟ କାହାକୁ ଛାଡ଼ିନି, ରାଜା ହଉ, ରଙ୍କ ହଉ, ଗରିବ ହଉ, ବଡ଼ ଲୋକ ହଉ, ଯିଏ ବି ସମସ୍ତେ ଆମେ ସେ ସମୟ ବା କାଳର ନିୟନ୍ତ୍ରଣ ଆମେ ସମସ୍ତେ ଅଛେ। ଏବଂ ପଶୁବାର ମଧ୍ୟରେ ମୁଁ ହେଉଛି ପଶୁରାଜ ସିଂହ, ଏବଂ ପକ୍ଷୀମାନ ଭିତରେ ମୁଁ ହେଉଛି ଭଗବାନ ବିଷ୍ଣୁଙ୍କର ବାହନ ବା ଗରୁଡ଼। ଇଏ ହେଉଛି ଆଜିକାର ଏଇ 30ତମ ଶ୍ଲୋକର କଥା। ଆମେ ସବୁଦିନ ପାଞ୍ଚ ପାଞ୍ଚଟି କଥା ହେଉଛେ, ତେଣୁକରି ଆଜି ଆମେ 30ତମ ଶ୍ଲୋକରେ ଆମକୁ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା।
ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମं ଯଦି ସୁଧମସୁଦं ବା ମମ ଦୋଷୋ ନ ବିଦ୍ୟତେ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्ति शान्ति।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଏବଂ କାଲି ଆମେ ପୁଣି ସେଇ 7ଟା ବେଳେ ପୁଣି ଆମେ ସମସ୍ତେ ଏକାଠି ହେବା, ସେ ଭଗବାନ କଥାକୁ ଆମେ ପୁଣି କାଲି ଶ୍ରବଣ କରିବା। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।